ଫାଷ୍ଟି ଆଇସ୍କ୍ରିମ୍, ଚେରିତୋଳ ବାଲି। ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ ଦୁଇଟା ଫ୍ରି, ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ ଦୁଇଟା ଫ୍ରି। ଇଆଡ଼େ ଆସନ୍ତୁ।
ତମେ ତ ଆଇଲନି, ଆମେ ତ ଆଇଲୁ, ଆଉ କୁଆଡ଼େ ଆଇଛ? ତମ ଇଏ କୁଆଡ଼େ ଗଲେ?
ବାଲିଯାତ୍ରାରେ ସବୁଠୁ tasty ice cream ଫାଷ୍ଟି ice cream. ଫାଷ୍ଟି ice cream, ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ ଦୁଇଟା ଫ୍ରି, ଦୁଇଟାରେ ଗୋଟେ ଫ୍ରି। ଏମିତି ଆଇସ୍କ୍ରିମ୍ କେଉଁଠି ନାହିଁ। ଚେରିତୋଳ ବାଲିଯାତ୍ରାରେ ଫାଷ୍ଟି ଆଇସ୍କ୍ରିମ୍ ମେଗା ଅଫର, ଦମଦାର ଅଫର, ସୁନ୍ଦର ଅଫର। ଗୋଟିକରେ ଗୋଟିଏ ଫ୍ରି, ଗୋଟିକରେ ଦୁଇଟା ଫ୍ରି, ଗୋଟିକରେ।
ଇଏ ତମ୍ବା ମୁଦିଟି ଭାଉଜ, ତମ୍ବା ମୁଦି କୋଉଟା?
ଭଲ ଲାଷ୍ଟିଂ କରୁଛି। ଆମ୍ବା ଲଗେଇଛୁ ମାପ କେମିତିଆ କେତିକି ସବୁ।
ମୋ ମୁଦିଟା ପିନ୍ଧ ହେଲା। ଏଟା ହଉଛି କିଏ ଯିଏ ଫଟୋ ଯୋଉ ମରା ହେଇଛି।
ସେ ବା ଇଏ ରମାକାନ୍ତ ଭୋଇ ଲେଖା ହେଇଛି ବା।
ହଁ, ଓହୋ।
ଏମଏଲଏ। ତିର୍ତୋଲ ଏମଏଲଏ ମାରିଦେ, ଉଠେଇ ଦେ।
ଚାଲୁନ କୁଆଡ଼େ।
ଭଉଣୀ ଆଇଲେ।
ଯିଏ ଓହୋ, ତମ ଭଉଣୀ। ଭାଉଜ, ସେପଟେ ଦୋକାନ ପଡ଼ିଛି, ଚାଲ ସେପଟେ ଏକାଥରେ ବୁଲିକି ଆସିବା।
ବନ୍ଧ ଉପରେ ଗଲା ବେଳକୁ ଯିବା।
ଏଇ ବା, ଏଇ ଯୋଉ ଦୋକାନ ସେପଟେ ପଡ଼ିଛି କ'ଣ?
ସେ ବା ଆସିଲା ବେଳକୁ ଫାଷ୍ଟରେ।
ଆମେ ତ ଦେଖିନେ। ଚାଲ ଏକାଥରେ ବୁଲି ପଡ଼ି ଆସିବା। ହଁ, ଚାଲ ପଛପଟେ ବୁଲି ପଡ଼ି ଦେଖିକିରି ଏକାଥରେ ଆସିବା।
କରିନାହାନ୍ତି।
ଆର ବର୍ଷ ତ କରିଥିଲେ, ଆର ବର୍ଷ କରିଥିଲେ।
ଗଜାନନ, ଟିକେ ଜୋରଦାର ତାଳି ହେଇଯାଉ। ଗଜାନନ ସଙ୍ଗଟି ନେଇକି ଆସୁଛନ୍ତି କୁନି କୁନି କଳାକାର ମାନେ, ରାହାମାରୁ ଆସୁଛନ୍ତି ବହୁତ ବାଟରୁ। ଟିକେ ଜୋରଦାର ତାଳି ଆସିଯାଉ ଦର୍ଶକ ବନ୍ଧୁ।
ଏଇ ଟୋକେଇ ଫୋକେଇ ଦୋକାନ ପଡ଼ିଛି।
ହଁ, ଏଇ ସବୁ ମେନ୍ ଗେଟ୍ରେ ସବୁ ଆସୁଛନ୍ତି।
ଓହୋ।
ଏପଟେ ବୁଲିକି ଆସିବ ତ ସେପଟେ ଗଳିବ ଆଗକୁ କିଏ ଏତେ ଆଉ।
କିଛି ନାହିଁ ବା। ହଁ, ଆମେ ସେଇପଟେ ଟୁଙ୍କିନା ଗଳି।
ସେପଟେ ଟୁଙ୍କିନା ଯାଉଛୁ।
ଯିବା। ଆଉ କିଛି ତ ନାହିଁ, ଆଉ କ'ଣ ଏଠି ଫଟୋ ଉଠେଇବା?
ନା, ଏଠି।
ଏ ମତ୍ସ୍ୟ ବିଭାଗ କାଇଁ କ'ଣ ମାଛ? ଏବେ ହଁ ବା ଅଛି। ଏ ଭାଉଜ, କଣ କଉ ମାଛ ନା କ'ଣ ବା?
ନା, ଏଟା ସିଲଭର କପ୍ ଗୁଡ଼ା।
ସିଲଭର।
ସିଲଭର କପ୍।
Silver cup.
ରୋହି ଭାକୁର ଯୋଉଟା ନାହିଁ, ସିଲଭର କପ୍ ଅଛି ତା ଦେହରେ। ଯାଆଁଳ ଛଡ଼ା ହେଇଛି।
ଭାରି ଆଇଁଷିଣିଆ ଗନ୍ଧ ହଉଛି ଲୋ।
ଚାଲ ଯିବା ଏଇଠୁ। ଏଇଟା କୃଷି ମଣ୍ଡପ।
ସବୁ ଖାଲି ବୁଲେଇ।
ସର୍ଟ ସର୍ଟ ଭିଡ଼ିଓ ସବୁ କରିଦେ କେତେ ଗୋଟା।
ଗୋଟେ ଗୋଟେ ଫଟୋ ମୁଁ ଉଠେଇଦେ। ଦେଖ, ଏତେ ଛୋଟ ଛୋଟ ଗଛରେ ଫଳୁଛି।
ଏସବୁ ପ୍ରୋଜେକ୍ଟ।
ହୁଁ, ସବୁ ବର୍ଷ ଏଇଭଳିଆ ହୁଏ ନା? ଆର ବର୍ଷରକ ଆସିଥିଲା ଏଠି। ହଁ, ଏଇଥର ଦେଖ, ଏ ଘୋଡ଼ାଟା ବୋଧେ ପଡ଼ି ଆକ୍ସିଡେଣ୍ଟ ହେଇଯା, ପାଣି ଚରି ଚରିକି ହେଲା ଶୋଇ ପଡ଼ିଛି।
ହାର୍ଟଚୋକ୍ ହେଇଯାଇଛି। ଏଇଟା ମାନେ ଟ୍ରାଫିକଟା ଘରଟା ହେଇଛି, ମାନେ ଗାଡ଼ି ଫାଡ଼ି ହେଇଛି।
ଏଟା ଜଙ୍ଗଲ ଏରିଆ, ଏଠି ଚରୁଛନ୍ତି।
ଏରିଆ ଆଉ, ହଁ। ବଢ଼ିଆ ହେଇଛି।
ସେମିତି ଆଳୁ ଝୋଳ କରିଦେବା, ଆଳୁ ଝୋଳ ଖାଇବି।
ଆଉ ନାଇଟି କତିରେ ରୁହେ। ନାଇଟି କେତେ?
ଗ୍ରୁପ ଲୋକଙ୍କର ଗୋଟେ ଭଲ ସେଟା ଭିଡ଼ିଓ କରିଦେଲ, ଭଲ ସେଟା ଭିଡ଼ିଓ କର।
ଓ ଯୋଉ ହାତ ତିଆରି ଜିନିଷ ହ୍ୟାଣ୍ଡମେଡ୍ ନା?
ନିଜ ଗାଁ ସଉନା ବଇଛି।
ଏଇ ବ୍ୟାଗ୍ ଆଣିଥିଲି ମୁଁ 100 ଟଙ୍କା। କାଲି କଟକ ଯାଇଥିଲି ବାଲିଯାତ୍ରା। ଏଇ ଆର ଟିକେ ଛୋଟ ହେଲା କି, 100 ଟଙ୍କା ଦେଇ ଆଣିଥିଲି। ଏଇ ସାଇଜ୍ର ଆର ଟିକେ ଛୋଟ ଥିଲା, ବଢ଼ିଆ ଲାଗୁଥିଲା।
ପତନ ଆଉ କେତେ ଟଙ୍କା?
ଏ ଟିକେ ବଡ଼ ଅଛି।
ଏ ରୁହ ରୁହ ରୁହ, ଆସୁନ, ଶାଢ଼ୀ କତିରେ ବୁଲି ଦେଇଯିବା କ'ଣ?
ଶାଢ଼ୀ କଟକରେ ଦେଖିବ ଯୋଉ ସମ୍ବଲପୁରୀ ଶାଢ଼ୀ।
ଦେଖିବା ଆସୁନ।
ଗଦା ହେଇଛି।
ଭିଡ଼ ଆସ ଦେଖିବା।
ଚଲୋ, 100 100 100।
ନେଇ ଆସିଥାନ୍ତି।
ୟାଥର ଗୋଟେ ନେଇକି ଡ୍ରେସଟା କରିକି।
ବେକାର ଜମା ବାଗ ଲାଗିବନି ଯଦି
ଖାଲି 100 100।
ଡ୍ରେସ୍ ଫ୍ରେସ୍ କରିବାକୁ ସେ ସେଇଟା ଆଣ।
ଡ୍ରେସ୍ କରିବା ମତେ ଭଲ ହବନି?
ସେଇଟା ଆଣ। ଡ୍ରେସ୍ ଫ୍ରେସ୍ ପାଇଁ ଏଇନା ଚୋରା ପ୍ରିଣ୍ଟ ନା, ବଢ଼ିଆ ଲାଗିବ।
ନା, ୟା କପଡ଼ା
100 ଟଙ୍କା, 100 100।
ପଡ଼ିବ ମାତ୍ର 200 ଟଙ୍କା। 299 ଟଙ୍କିଆ ଦୁଇଟି ଟି ସାର୍ଟ କିଣିଲେ ଦେବାକୁ ପଡ଼ିବ ମାତ୍ର 500 ଟଙ୍କା।
କୁଆଡ଼େ ଗଲେ?
ତେଣୁ ଆପଣମାନେ ଏହି କମ୍ବୋ ଅଫରର ଫାଇଦା ଉଠାନ୍ତୁ। ଏହା ସହିତ ମହାବୀର।
ଏ କ'ଣ ଏ 99 ଟଙ୍କିଆ ନା କ'ଣ ବା?
99 ଦେବେନି ଏଇଭଳିଆ।
ଭାଉଜ, ଆସୁନ, ଦୋଳିରେ ବସିବା।
ମଣିଷ କେହି ନାହାନ୍ତି।
ହଁ ବା, ବଇଛନ୍ତି ପରା। ଭଲଟେ ବସିବା, ଆସ ଆସ, ବସିବା। ହଁ, ଦେଖେଇବା କେମିତି ଘୁରଉଛନ୍ତି, ତାପରେ ଦେଖିବା। କଟକରେ ବଇଛନ୍ତି 5 ରାଉଣ୍ଡ। ଦୋଳିରେ ବସିବାକୁ ଚାହୁଁଛି ତ ଦେଖିବା କେମିତି କ'ଣ ଅନୁଭୂତି ରହୁଛି। ବସିବା ପାଇଁ ମୁଁ ପୁରା ଆଚ୍ଛା, କେମିତି ଲାଗୁଛି? ଭଲ ଲାଗୁଛି?
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରାମଦୋଳିରେ ବସି।
ଫାର୍ଷ୍ଟ ଟାଇମ୍?
ଜମା ବସିନଥିଲି। ସବୁ ବର୍ଷ ଆସେ, କିନ୍ତୁ ବସେନି କେବେ।
ଦେଖିଲ ସାଢ଼େ ସବୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଲୋକ ବନ୍ଦ ହେଇଗଲା କଣ? ଦୋଳିରୁ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା। ଏବେ ଆମେ ଯାଉଛୁ ତା ଭିତରକୁ।
ଏ ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରନ୍ତୁନି। ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ୍ ମାତ୍ର 20 ଟଙ୍କାରେ। ମାତ୍ର 20 ଟଙ୍କାରେ। ସିନ୍ଦୁର ଫୁଲ ମାତ୍ର 20 ଟଙ୍କା, କୁମକୁମ ମାତ୍ର 20 ଟଙ୍କା, ଟେଷ୍ଟର ମାତ୍ର 20 ଟଙ୍କା, କପଡ଼ା
ଆମର ଏତିକ ଟିସା ଗଲା ପରା ଦିଦି କରି ରାମଦୋଳିରେ ବସେଇବୁ।
ବସିକିନା ଆଇଲି।
ବେଶୀ ଏବେରା ଗଲା ବସେଇବୁ।
ଏଇ, ଆମ ଗାଁ ପିଲା କଣ କିଛି କହୁନ ବେ?
ଇଏ କୁଆଡ଼େ ଯାଇଥିଲୁ?
ତମେ ଏ ଭାଉଜକୁ ଆଇଛନ୍ତି।
ଘଣ୍ଟା ପାଉଛନ୍ତି ମାତ୍ର 20 ଟଙ୍କାରେ। ବାସନ ମଜା ପାଉଛନ୍ତି ମାତ୍ର 20 ଟଙ୍କାରେ। ପାନିଆ ଅଛି ମାତ୍ର 20 ଟଙ୍କାରେ। କାକୁଡ଼ି ସୋଲା ପାଉଛନ୍ତି ମାତ୍ର 20 ଟଙ୍କାରେ। ଚାମଚ ପାଉଛନ୍ତି ମାତ୍ର 20 ଟଙ୍କାରେ। ଖଡ଼ିକା ପାଉଛନ୍ତି ମାତ୍ର 20 ଟଙ୍କାରେ। କଙ୍କଡ଼ା କ୍ଲିପ୍ ପାଉଛନ୍ତି ମାତ୍ର 20 ଟଙ୍କାରେ। କଇଁଚି ମିଳୁଛି ମାତ୍ର 20 ଟଙ୍କାରେ।
ଆଉ ସେପଟେ ପିତ୍ତଳ ଜିନିଷ।
କେବଳ ରାମଚନ୍ଦ୍ର ହରେକ ମାଲ। ବାବା ଗୋରେଖନାଥ ହରେକ ମାଲ 20 ଟଙ୍କା। ଯାହାର ମୂଲ୍ୟ ଗୋଟିଏ ଗୋଟିଏ ମାତ୍ର 20 ଟଙ୍କାରେ। ବାବା ଗୋରେଖନାଥ ହରେକ ମାଲ 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା ଆଜ୍ଞା, ବେଶୀ ନୁହଁ, ମାତ୍ର।
ଏଥିରେ ଯେଉଁ ଭାଉଜମାନେ ଆସିଛନ୍ତି, ସେ କେବଳ ଏଇ ଗଡ଼ୁ ତାଟିଆ ସେମାନେ ପିତ୍ତଳର ରଖୁଛନ୍ତି।
20 ଟଙ୍କିଆ ହରେକ ମାଲ ପାଖକୁ ଆସନ୍ତୁ।
ପୁରା ଗୋଟାଏ ଘଣ୍ଟା ହେଇଗଲା ଏଇ ପିତ୍ତଳ ଜିନିଷ ବାଛିବାରେ। ଏସବୁ 60 ଟଙ୍କା।
ଅନେକ ଭେରାଇଟି।
କଣ ଦେଖିବା କଥା? ଛୁଆଙ୍କ ଚୁଡ଼ି ଆଗରେ ଆଗରେ। ମୁଁ ଖାଇଥିଲି ଗୋଟେ ମକା।
ଲୁଣ ଟିକେ ପଡ଼ିବ।
ଆମେ ମୂଳରୁ ଆଉ ଅଧା ବୁଲିନେ। ଏଇ ଦୋକାନ ବଜାର ଖାଲି ପଇସା ଆଣିକିରି ଆସିବେ, ଦୋକାନ ବଜାର ହେଲେ।
ନେଇକି କଣ କରିବ? ଛୋଟ ଛୋଟ ଛୁଆଙ୍କୁ ନେଇକି ଦେଇଦେଲେ କାମ।
ହଁ, ମୁଁ 600 ଟଙ୍କା ଆଣିଥିଲି, ମୋ ବାବା କୁଆଡ଼େ ବାଟେ ବାଟେ ପଇସା ଗଲା।
କିଣିଲୁ ଆଉ।
ଷ୍ଟେଜରେ ତ କିଛି ହଉନି, କରେଣ୍ଟ ନାହିଁ। ଆଇଲା, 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 ଆଇଲା।
ନ ଖୋଲିଲେ ଭଲ ହେଇଥାନ୍ତା।
ଭଲ ନାହିଁ। ଟମାଟୋ ନବ? ମୁଁ ପାର୍ସଲ ନେବି ଗୋଟେ, ପାର୍ସଲ ଗୋଟେ ଖାଇବାକୁ ଏବେ ଦେଲ। ଗୋଟେ ଦେଖେଇଲେ ମୁଁ ଚାଖେ। ଫାଇନାଲି ବାଲିଯାତ୍ରା ସରିଲା, ସବୁ ଖିଆ ପିଆ ବୁଲା ସରିଲା। ଏତିକି ସବୁ ସପିଂ କରିସାରି ଏବେ ଯାଉଛୁ ଘରକୁ।
ଯାତ୍ରାରୁ ମୁଁ ଆସିଲା ପରେ ଆଣିଛି ମକା ବାଦାମ ସିଝା, ତାପରକୁ ଷ୍ଟିକର, ଅଳିତା, ସଞ୍ଜ, ବାସନ ମଜା, ବ୍ୟାଣ୍ଡ ଦୁଇ ତିନିଟା, ଗୋଟେ କୁଆଡ଼େ ଗଲା, ଟିକିଲି,
କ୍ଲିପ୍। ଆଉ କ୍ଲିପ୍।
ଧୋଇ ହେଇ ପଡ଼େ, ଧୋଇ ହେଇ ପଡ଼େ। ଏଇ ପିଠା ଖାଇଦେବ, ଶୋଇବ ଆଉ।
ଏତିକି ଆଣିଛି। ଆଉ ଆଣିଛି ଶାଢ଼ୀଟା କେତେ ଟଙ୍କା ପଡ଼ିବ?
ଶାଢ଼ୀ ସିଏ କୋଉଠି ବିକା ହଉଛି ସେଇଠି?